ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବିଷୟର ମେଟ୍ରିକ୍ ପଦ୍ଧତିରେ କିପରି ଦୈର୍ଘ୍ୟ ମପାଯାଏ ଦେଖିବା। ଆମେ ବ୍ୟବହାର କରୁଥିବା ବିଭିନ୍ନ ସ୍କେଲକୁ ଆମେ ଦେଖିବା ଓ ସେଗୁଡ଼ିକର ଲମ୍ବ କେତେ ଜାଣିବା। ଏହା ହେଉଛି ଗୋଟିଏ ସ୍କେଲ୍, ଯାହାର ଦୈର୍ଘ୍ୟ 15 ସେମି, 15 ସେଣ୍ଟିମିଟର ବୋଲି କୁହାଯାଏ। ସାଧାରଣତଃ ଏହା ଆମ ଜ୍ୟାମିତି ବାକ୍ସରେ ଥାଏ। ରେଖାଖଣ୍ଡ ଆଙ୍କିବାରେ ଏହାକୁ ବ୍ୟବହାର କରାଯାଏ। ଏହା ହେଉଛି 30 ସେଣ୍ଟିମିଟରର ଗୋଟିଏ ସ୍କେଲ୍। ଆମେ ଏହାକୁ ବହି, ଖାତା କିମ୍ବା ଅନ୍ୟ ଛୋଟ ଛୋଟ ଲମ୍ବା ଜିନିଷ ଗୁଡ଼ିକୁ ମାପିବାରେ ବ୍ୟବହାର କରିଥାଉ। ଏହା ହେଉଛି ଗୋଟିଏ ମିଟର ବାଡ଼ି। ଏହା ହେଉଛି ଗୋଟିଏ ମିଟର ବାଡ଼ି। ଏହାର ଦୈର୍ଘ୍ୟ 1 ମିଟର ବା 100 ସେଣ୍ଟିମିଟର। ଏହି ସ୍କେଲ୍ ସମ୍ବନ୍ଧରେ ଆମେ ଆଗରୁ ଜାଣିଛେ। ଲୁଗା ଦୋକାନରେ କପଡ଼ା କିଣିବା ସମୟରେ ଏହି ସ୍କେଲ୍ର ବ୍ୟବହାର କରାଯାଉଥିବାରୁ ଆମେ ଦେଖିଥାନ୍ତି। ଏହା ହେଉଛି ମିଟର ଫିତା। ମିଟର ଫିତା, ଏହା ହେଉଛି ମିଟର ଫିତା। ଏହାକୁ ଆମେ ଘରର ଲମ୍ବ, ପ୍ରସ୍ଥ ଓ ବଡ଼ ଆକାରର ଥିବା ଜାଗାକୁ ମାପିବାରେ ଏହାର ବ୍ୟବହାର ଆମେ କରିଥାନ୍ତି। ଆଜି ଆମେ ଏହାର ବ୍ୟବହାର ବିଷୟରେ ଜାଣିଲେ।